ବିଜେଡ଼ି ପ୍ରତିଷ୍ଠା ଦିବସରେ ନୂଆ ଦଳ ସାମିଲ ହୋଇପାରନ୍ତି ବହୁ ବଡ଼ ନେତା। ନୂଆ ଦଳକୁ ନେଇ ତିନି ଦଳରେ କମ୍ପନ। ଦର୍ଶକ ବନ୍ଧୁ, 2024 ନିର୍ବାଚନ ପରେ ରାଜ୍ୟ ରାଜନୀତିରେ ଆଉ ଏକ ବଡ଼ ହଲଚଲ ଦେଖିବାକୁ ମିଳିପାରେ। ଡିସେମ୍ବର 26 ତାରିଖରେ ରାଜ୍ୟ ରାଜନୀତିରେ ବଡ଼ ଓଲଟ ପାଲଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ବର୍ତ୍ତମାନ ନୂଆ ରାଜନୈତିକ ଦଳକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଡିସେମ୍ବର 26 ତାରିଖରେ ଏହା ବାସ୍ତବ ରୂପ ନେଇପାରେ ବୋଲି ଶୁଣାଯାଉଛି। 2024 ନିର୍ବାଚନ ପରେ ନୂଆ ଦଳକୁ ନେଇ ବିଭିନ୍ନ ସମୟରେ ହୋଇଛି ଚର୍ଚ୍ଚା। ଏନେଇ ବିଭିନ୍ନ ସମୟରେ ନେତାମାନେ ବି ଏକାଠି ହେଉଛନ୍ତି ବୋଲି ଶୁଣିବାକୁ ମିଳେ। ଆଉ ଏହି ନୂଆ ଦଳ ଚର୍ଚ୍ଚା ଭିତରେ କଂଗ୍ରେସ ରାଜନୀତି ବି ବେଶ ଗୋଳିଆ ଘାଣ୍ଟିଆ ହେଇଛି। ଦଳର ବିପର୍ଯ୍ୟୟ ପାଇଁ ଦଳର ଶୀର୍ଷ ନେତୃତ୍ୱଙ୍କୁ ଦାୟୀ କରି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ଏବେ କଂଗ୍ରେସରୁ ତଡ଼ା ଖାଇଛନ୍ତି। ତାଙ୍କ ନେତୃତ୍ୱରେ ଏକ ନୂଆ ଦଳ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦୀର୍ଘଦିନ ଧରି ନୂଆ ଦଳକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ଚଳିତ ମାସ 26 ତାରିଖରେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଡିସେମ୍ବର 26 ହେଉଛି ବିଜେଡ଼ିର ପ୍ରତିଷ୍ଠା ଦିବସ। ଆଉ ଏହି ଦିନ ନୂଆ ରାଜନୈତିକ ଦଳ ଘୋଷଣା ମଧ୍ୟ ହୋଇପାରେ। ବିଜେଡ଼ି କ୍ଷମତାରୁ ଯିବା ପରେ ଅନେକ ନେତା ଏବେ ଦଳରୁ ଦୂରେଇ ଯାଇଥିବା ବେଳେ ଅନେକ ନେତାଙ୍କୁ ବି ବିଜେଡ଼ି ଦୂରେଇ ଦେଇଛି। ନୂଆ ଢାଞ୍ଚାରେ ବିଜେଡ଼ି ତାର ସଂଗଠନ ଗଢ଼ିବାକୁ ରଣନୀତି ପ୍ରସ୍ତୁତ କରିଛି। କିନ୍ତୁ ଅନେକ ବରିଷ୍ଠ ନେତା ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେହିପରି ବିଜେପିରେ ଅଣଦେଖା ହେଉଥିବା କିଛି ନେତା ବି ନିଜର ରାଜନୈତିକ ଭବିଷ୍ୟତକୁ ଆଖି ଆଗରେ ରଖି ନୂଆ ଠିକଣା ଖୋଜୁଛନ୍ତି। ଆଉ କଂଗ୍ରେସର ଅନେକ ନେତା ବି ଦଳର କାର୍ଯ୍ୟକ୍ରମକୁ ନେଇ ସନ୍ତୁଷ୍ଟ ନୁହନ୍ତି। ଏସବୁ ଭିତରେ ନିଜ ଦଳରୁ ଅବହେଳିତ ହୋଇ ରାଜନୈତିକ ଭବିଷ୍ୟତକୁ ନେଇ ଚିନ୍ତାରେ ଥିବା ନେତାଙ୍କୁ ନୂଆ ଦଳ ପ୍ଲାଟଫର୍ମ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। 2024 ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିବା କୁହାଯାଉଛି। ନୂଆ ଦଳ ପାଇଁ ଏହା ପ୍ରକୃଷ୍ଟ ସମୟ ବୋଲି ହେଉଛି ଆଲୋଚନା। ଆଞ୍ଚଳିକ ଦଳ ଭାବେ ବିଜେଡ଼ି 24 ବର୍ଷ କ୍ଷମତାରେ ରହିବା ପରେ ଲୋକଙ୍କ ବିଶ୍ୱାସ ହରାଇଛି। ନୂଆ ରଣନୀତି ନେଇ ଆଗକୁ ବଢ଼ିବାକୁ ବିଜେଡ଼ି ଯୋଜନା କରୁଥିଲେ ବି ବିରୋଧୀ ଦଳ ଭାବେ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛି ବିଜୁ ଜନତା ଦଳ। ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସରେ ବି ଉଚିତ ସମ୍ମାନ ଅଭାବରୁ ଅନେକ ନେତା ବିକଳ୍ପ ଚିନ୍ତାରେ ଅଛନ୍ତି। ଆଉ ବିଭିନ୍ନ ନେତାଙ୍କ ବୟାନକୁ ଅନୁଶୀଳନ କଲେ ନୂଆ ଦଳକୁ ନେଇ ଏକ ପ୍ରକାର କସରତ ଚାଲିଥିବାର ଚର୍ଚ୍ଚା ଜୋରଦାର ହୋଇଛି। ଆଉ ଏହିସବୁ ଭିତରେ ମହମ୍ମଦ ମୋକିମଙ୍କ ଗତିବିଧି ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ମୋକିମ କଂଗ୍ରେସରୁ ବହିଷ୍କାର ହେବା ପରେ ଏହି ନୂଆ ଦଳ ଏବେ ଗଢ଼ି ଉଠିବା ଆପାତତଃ ସ୍ଥିର ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଏହି ନୂଆ ଦଳରେ କେଉଁ କେଉଁ ବଡ଼ ନେତା ସାମିଲ ହେଉଛନ୍ତି ଏବଂ ଓଡ଼ିଶା ରାଜନୀତିର ଆଗାମୀ ଭବିଷ୍ୟତରେ ଏହାର ପ୍ରଭାବ କ'ଣ ରହୁଛି। Bureau report, Kalinga Today Live.